ଅନ୍ୟ ଦେବତାଙ୍କ ନାମରେ ଭବିଷ୍ୟତବାଣୀ କରିବ ନାହିଁ। ଦ୍ୱିତୀୟ ବିବରଣ 18 ଅଧ୍ୟାୟ 20 ପଦ। ଇସ୍ରାଏଲମାନଙ୍କ ସମୟରେ ତାହାଙ୍କ ପଡ଼ୋଶୀମାନେ ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରୁଥିଲେ। ସେମାନଙ୍କର ଦେବାଦେବୀ ବିଭିନ୍ନ ନାମରେ ନାମିତ। ଗ୍ରୀକର ଦେବତା ହେଉ, ଇଜିପ୍ଟର ଦେବତା ହେଉ, ଆରବର ଦେବତା ହେଉ, ବିଭିନ୍ନ ରକମରେ କିମ୍ବା ଏ ବିଭିନ୍ନ ଦେଶର ଦେବାଦେବୀମାନେ ହେଲେ ସେମାନଙ୍କ ନାମରେ ତମେ କେବେ ହେଲେ ଭବିଷ୍ୟତବାଣୀ କରିବ ନାହିଁ, କାରଣ ସେମାନେ ହେଉଛନ୍ତି ମିଥ୍ୟା ଭବିଷ୍ୟତ ବକ୍ତା। ସେଥିପାଇଁ ସେମାନେ ମିଥ୍ୟା କଥା କହୁଅଛନ୍ତି। ଏପରିକି ପ୍ରଭୁ ନିଜେ ତାହାଙ୍କର ଭକ୍ତମାନଙ୍କୁ କହୁଅଛନ୍ତି, ଇସ୍ରାଏଲୀୟମାନଙ୍କୁ କହୁଅଛନ୍ତି, ମୁଁ ଯଦି କହିନାହିଁ ଆଉ ସେ ଯଦି ମୋ ବିଷୟରେ କହେ, ତାହେଲେ ସେ ଦଣ୍ଡ ପାଇବା ଉଚିତ, କାରଣ ସେ ମିଥ୍ୟା ପ୍ରବକ୍ତା। ଯଦି ମୁଁ କହିଛି ତାହେଲେ ସେ କହିବ, ଆଉ ମୁଁ ଯାହା କହିଛି ତାହା ଘଟିବ। ହେଲେ ସିଏ ହେଉଛି ପ୍ରକୃତ ପ୍ରବକ୍ତା, ଈଶ୍ୱରଙ୍କର ମୁଖବକ୍ତା। ଆଉ ଆଜି ବି ଆମେ ଯେଉଁ କଥା ଗୁଡ଼ା କହୁଅଛୁ, ସେ ତାହା ଯଦି ପ୍ରଭୁ କହିନାହାନ୍ତି, ଆମେ କହିବା ଉଚିତ ନୁହଁ। ଆଉ ଅନ୍ୟ ଦେବାଦେବୀମାନଙ୍କ ବିଷୟରେ ଭବିଷ୍ୟତବାଣୀ କରିବା ଅତି ସହଜ, କାରଣ ବେଳେବେଳେ ସେମାନେ ଶୈତାନର ପ୍ରତିରୂପରେ ଆମମାନଙ୍କୁ ଭୁଲେଇଥାନ୍ତି। ତେଣୁ ପ୍ରଭୁ କହୁଅଛନ୍ତି, ଅନ୍ୟ ଦେବାଦେବୀମାନଙ୍କ ନାମରେ ଭବିଷ୍ୟତବାଣୀ କର ନାହିଁ।